ନିଜ ଘରେ ଚୋରି ଓ ହତ୍ୟା, ଏହା ଶୁଣିଲା ବେଳକୁ ବି ଅବିଶ୍ୱାସ ଲାଗୁଛି, କିନ୍ତୁ କଥାଟି ସତ। ବାପା ମାଙ୍କ ଅନୁପସ୍ଥିତିରେ ପୁଅ ଓ ବୋହୂ ଘରୁ ଟଙ୍କା ସୁନା ଚୋରି କରିଛନ୍ତି। ଏହାକୁ ଘରର ଜଗୁଆଳି ବାରଣ କରିବାରୁ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ଏହି ଘଟଣା ଘଟିଛି ବୁର୍ଲା କଣ୍ଟ୍ରାକ୍ଟର କଲୋନୀରେ। କୌଣସି କାମରେ ଅଶୋକ ସିଂ ବାହାରକୁ ଯାଇଥିବା ବେଳେ ପୁଅ କରଣ ସିଂ ଓ ତାଙ୍କ ପତ୍ନୀ ଶ୍ୱଶୁର ଘର ରାଉରକେଲା ଯାଉଥିବା କହି ବାହାରି ଯାଇଥିଲେ। ରାତି 9ଟାରେ ଘରକୁ ଫେରି ଅଶୋକ ସିଂ ତାଙ୍କ ଜଗୁଆଳିର ମୃତଦେହ ଦେଖିବା ସହ ଘରୁ ଚୋରି ହୋଇଥିବା ଜାଣିପାରିଥିଲେ। ଘରୁ 95,000 ଟଙ୍କା ଓ ସୁନା ଚୋରି ହୋଇଥିବା ସେ ଜାଣିପାରି ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଘଟଣାଟି ଘଟିଥିଲା ଗତ ଅଗଷ୍ଟ 29 ତାରିଖରେ। ପୁଲିସ ତଦନ୍ତ କରି ଏହା ପଛରେ ଅଶୋକଙ୍କ ପୁଅ କରଣ ଓ ତାଙ୍କ ପତ୍ନୀ ସମ୍ପୃକ୍ତ ଥିବା ଜାଣିପାରିଥିଲା। ସେମାନଙ୍କ ଗିରଫ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ପାଖରୁ 75,000 ଟଙ୍କା ସହ 4ଟି ସୁନା ମୁଦି ଜବତ କରିଛି।
During the investigation, very striking revelations come that जो इनमेट्स ଅଛନ୍ତି ଘର, ସେମାନେ ହିଁ ଇନଭଲ୍ଭ ଥିଲେ। ଦୁଇ ଜଣ जो ମେନ୍ ଲୋକ, जो ଘରର ମାଲିକ ଅଛନ୍ତି, ତାଙ୍କର ପୁଅ, ତାଙ୍କର ବୋହୂ ସେ କେସ୍ରେ ଇନଭଲ୍ଭ ଅଛନ୍ତି। ସେମାନେ ତାଙ୍କର କ୍ରାଇମଟା କନଫେସ୍ କରିଛନ୍ତି।
ତେବେ ଯେଉଁ ଅଭିଯୁକ୍ତ ରହିଛନ୍ତି ପୁଅ ଓ ବୋହୂ, ବର୍ତ୍ତମାନ ସମୟରେ ପୁଲିସ ତାଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ତାଙ୍କଠାରୁ 75,000 ଟଙ୍କା ସହ ଦୁଇଟି ସୁନା ମୁଦି, ଚାରୋଟି ସୁନା ମୁଦି ସେମାନଙ୍କଠୁ ଜବତ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ବୁର୍ଲାରେ ଯେଉଁ ଘଟଣାଟି ଘଟିଛି ଗତ ଅଗଷ୍ଟ 29 ତାରିଖରେ, ବାପା ମାଙ୍କ ଅନୁପସ୍ଥିତିରେ ପୁଅ ବୋହୂ ନିଜ ଘରୁ ନିଜେ ଚୋରି କରିଛନ୍ତି, ଏମିତିକି ଜଗୁଆଳିକୁ ତଣ୍ଟି ଚିପି ମଧ୍ୟ ହତ୍ୟା କରିଛନ୍ତି। ପ୍ରକୃତରେ ନିଜ ଘରେ କାହିଁକି ଏମିତି ଚୋରି କଲେ? ପ୍ରଥମ କଥା କାହିଁକି ଏମିତି କାମ କଲେ? ପ୍ରକୃତରେ ଅଗଷ୍ଟ 29 ତାରିଖ ରାତିରେ ଘଟଣାଟି କ'ଣ ଥିଲା?
ଦେଖନ୍ତୁ ଲିପି, ଅଶୋକ ସିଂ ଯାହା ଘରୁ ନିଜ ପୁଅ ବୋହୂ ଡକାଇ ଚୋରି କରିଥିଲେ ଆଉ ଜଣକୁ ହତ୍ୟା କରିଥିଲେ, ତାଙ୍କ ନାଁ ହେଉଛି ଅଶୋକ ସିଂ। ଅଶୋକ ସିଂ କୌଣସି କାମରେ ଘରୁ ଚାଲି ଯାଇଥିବା ବେଳେ ପୁଅ ବୋହୂ ରାଉରକେଲା ଯିବା ପାଇଁ କହି ଘରେ ଡକାୟତି କରିଥିଲା ବେଳେ ଯୋଉ ଚାକର ଥିଲେ ସେ ଚାକରଙ୍କୁ ସେ ହତ୍ୟା କରିଥିଲେ। ଯେହେତୁ ଯିଏ ଜଗିଥିଲା ଘରେ ତାକୁ ହତ୍ୟା କରିଥିଲା ଆଉ ନିଜ ଘରୁ 95,000 ଟଙ୍କା ଆଉ ସୁନା ଚୋରି କରି ନିଜେ ଅଭିନୟ କରିଥିଲେ ଯେ ଆଉ କିଏ ଚୋରି କରିଦେଇଛି। ଏମିତି ତାଙ୍କ ଯୋଉ କୁକୁର ଅଛି, କୁକୁରକୁ ନିଶାଦ୍ରବ୍ୟ ଖୁଆଇଥିବାର ଅଭିନୟ କରିଥିଲେ। ତ ପୁଲିସ ସେ ସବୁ ଘଟଣା ପ୍ରଥମେ ଯୋଉ ଦେଖିଥିଲା ଯେ ଯେହେତୁ କୁକୁର ଭୁକିବାର ଥିଲା, କୁକୁର ଭୁକି ନଥିଲା, ମୃତଦେହ ପଡ଼ିଥିଲା ଆଉ ସବୁ ଯୋଉ ଗଡରେଜ, ଦୁଇଟି ଗଡରେଜ ଯୋଉ ଖୋଲା ହେଇଥିଲା, ସବୁତିକ ଚାବିରେ ଖୋଲା ହେଇଥିଲା। ଇଏ ହେଲା ସବୁଠାରୁ ବଡ ଗୋଟେ ପୁଲିସ ପାଇଁ ସୁରାଗ ଥିଲା। ଅନ୍ୟପଟେ ପୁଲିସ ଯେତେବେଳେ ଘଟଣା ତଦନ୍ତ କରୁଥିଲା, ସେଇ ମଧ୍ୟରେ ଗୋଟେ ଖବର ପାଇଥିଲା ପୁଲିସ, ଗୋଟେ ସୁରାଗ ପାଇଥିଲା ଯେ ତାଙ୍କ ଘରୁ ବାରମ୍ବାର ଏମିତି ସୁନା ଚୋରି ହୁଏ ଆଉ ଡୁପ୍ଲିକେଟ ସୁନା ଆଣିକି ସେଇ ଜାଗାରେ ରଖି ଦିଆଯାଏ ଆଉ ଏହା ତାଙ୍କ ବଡ ପୁଅ କରନ୍ତି ବୋଲି ଜଣା ପଡିଥିଲା। ତ ପରବର୍ତ୍ତୀ ଅବସ୍ଥାରେ ପୁଲିସ ସେମାନଙ୍କୁ ଯେତେବେଳେ ପଚରା ଉଚରା କରିଥିଲା, ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା। ରହିଲା କୋଉଥିପାଇଁ ଏମାନେ ଚୋରି କଲେ, ଆମେ କହିପାରିବା ତାଙ୍କର ଯୋଉ ପଇସା, ଟଙ୍କା ପଇସା ଅଭାବ ଥିଲା ତାଙ୍କର ବଡ ପୁଅର, ତାକୁ ପୂରଣ କରିବା ପାଇଁ ଏମାନେ ଚୋରି କରିଥିବା ନିଜେ ଏସପି କହିଛନ୍ତି। ଅନ୍ୟପଟେ ସବୁଠାରୁ ବଡ କଥା ହେଲା ଯେ ଏଇ ଯୋଉ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଚାଞ୍ଚଲ୍ୟ ଖେଳିଥିଲା। ଯେହେତୁ ବୁର୍ଲାର କଣ୍ଟ୍ରାକ୍ଟର କଲୋନୀ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ଧନୀ ଶ୍ରେଣୀର ଲୋକମାନେ ଯଦିଓ କଣ୍ଟ୍ରାକ୍ଟର ମାନେ ରୁହନ୍ତି, କିନ୍ତୁ ସାଧାରଣତଃ ଗହଳି ଲାଗି ରହିଥାଏ। ଅନ୍ୟପଟେ ଅଶୋକ ସିଂ ଯୋଉ ଥିଲେ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କର କେହି ଶତ୍ରୁ ନାହିଁ। ଯେହେତୁ ନିଜ ଘରର କୁମ୍ଭୀର ଅଛି, ତ ସେ ବାହାର ଲୋକକୁ ସନ୍ଦେହ କରିନଥିଲେ କିମ୍ବା ନିଜ ଘରକୁ ପ୍ରଥମେ ସନ୍ଦେହ କରିନଥିଲେ। ଲିପି।
ତେବେ ବିଷ୍ଣୁ, ପୁଅ ବୋହୂ ଏମିତି ଏକ କାଣ୍ଡ ଭିଆଇବା ପରେ ବାପା ମା ତାଙ୍କ ବିରୁଦ୍ଧରେ କ'ଣ ମାମଲା ରୁଜୁ କରିଥିଲେ?
ଦେଖନ୍ତୁ, ପୁଲିସ ଯେତେବେଳେ କେସ୍ ହେଇଥିଲା, ପୁଲିସ ସେଇଦିନ ପ୍ରଥମେ ପ୍ରାଥମିକ ଅନୁସନ୍ଧାନ ଯେତେବେଳେ ଆରମ୍ଭ କରିଥିଲା, ଆମେ ମଧ୍ୟ ସେ ଘଟଣାସ୍ଥଳରେ ଥିଲୁ। ସେତେବେଳେ ସାଇଣ୍ଟିଫିକ ଟିମ୍ ଅଣାଯାଇଥିଲା, କୁକୁର ଅଣାଯାଇଥିଲା। ତ ପ୍ରଥମେ ଯେତେବେଳେ ପୁଲିସ ହତ୍ୟା ଅଭିଯୋଗ ହେଇସାରିଥିଲା, ଯେହେତୁ ଚାକରକୁ କିମ୍ବା ରାତି ଜଗୁଆଳି ଯାହାକୁ କୁହାଯାଇପାରେ ତାକୁ ହତ୍ୟା କରିଥିଲେ, ତ ପ୍ରଥମେ ପୁଲିସ ହତ୍ୟା ଅଭିଯୋଗ ମାମଲା ଦାୟର କରିବା ସହିତ ଡକାୟତି ମାମଲା ଦାୟର କରିଥିଲା। ପୁଲିସ ଘଟଣା ତଦନ୍ତ କଲା। ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ନିଜ ପୁଅ ବୋହୂ ଏଇ ଘଟଣା ସାମିଲ, ସେତେବେଳେ ଅଶୋକ ସିଂ କିଛି କହିବା ଅବସ୍ଥାରେ ନଥିଲେ କହିଲେ ଚଳେ, ଯେହେତୁ ତାଙ୍କ ମାନସିକ ସ୍ଥିତି କଣ ଥିବ ଏଠୁ ଅନୁମାନ କରି ହୁଏ। ତ ପୁଲିସ ଏ ଘଟଣାକୁ ଧୀରେ ଧୀରେ ଆହୁରି ତଦନ୍ତ କରିବାର ଅଛି, ଯେହେତୁ ପୁଲିସ ଆଜି ନିଜେ ଏସପି କହିଛନ୍ତି ଯେ ଫାଇଲ ଓପନ ଅଛି, ଘଟଣାର ଅଧିକ ତଦନ୍ତ କରାଯିବ, ଯେ ଆଉ କିଏ ସମ୍ପୃକ୍ତ ଅଛି କି ସେଇ ଦିଗରେ ମଧ୍ୟ ପୁଲିସ ଅନୁସନ୍ଧାନ କରୁଛି। ଲିପି।
ନିହାତି ରୂପେ ବିଷ୍ଣୁ, ସେମାନଙ୍କୁ ତଥ୍ୟ ଆଧାରରେ ମଧ୍ୟ ଗିରଫ କରାଯାଇଛି, ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଏହି ଘଟଣାକୁ ସେମାନେ ସ୍ୱୀକାର କରୁଛନ୍ତି କି?
ଦେଖନ୍ତୁ ଲିପି, ଏ ଘଟଣାକୁ ସ୍ୱୀକାର କରିଥିବା ପୁଲିସ ସ୍ପଷ୍ଟ କରିଛି। ଯେହେତୁ ପୁଲିସ ଯେତେବେଳେ ପ୍ରେସ କନଫରେନ୍ସ ଆଜି ନିଜେ ଏସପି ଡାକିଥିଲେ, ସେ ପ୍ରଥମେ କହିଥିଲେ ଯେ ଦୁଇ ଅଭିଯୁକ୍ତ ତାଙ୍କର ସ୍ୱୀକାର କରୁଛନ୍ତି ଯେ ଏଇ ଘଟଣା ସେମାନେ ନିଜେ କରିଛନ୍ତି। କଣ ପାଇଁ କଲେ, ଚାକରକୁ କିମ୍ବା ରାତି ଜଗୁଆଳିକୁ ମାରିବାର କାରଣ କଣ ଥିଲା ଯେତେବେଳେ ପଚରାଯାଇଥିଲା ଏସପିଙ୍କୁ, ସେତେବେଳେ ସେ ସୂଚନା ଦେଇଥିଲେ ଯେ ଯେତେବେଳେ ମାନେ ଲକ୍ ଖୋଲିଥିଲେ ଗଡରେଜ, ସେତେବେଳେ ଚାକର ବାରଣ କରିଥିଲେ। ଏଠୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, କୋଉଠି ନା କୋଉଠି ଚାକର ମଧ୍ୟ ଜାଣିଥିଲେ ଯେ ଏମାନେ ଆଗରୁ ସୁନା ଚୋରି କରି ଡୁପ୍ଲିକେଟ ସୁନା ସେଇ ଜାଗାରେ ରଖୁଛନ୍ତି, ସେଇ ଷ୍ଟାଇଲର ସୁନା ବୋଲିକିରି। ତେଣୁ ଚାକର ଯେତେବେଳେ ବାରଣ କରିଥିଲେ, ଚାକରଙ୍କ ସହିତ ସେମାନଙ୍କ ପାଟିତୁଣ୍ଡ ହେଇଥିଲା। ତାପରେ ଗାମଛାର ତଣ୍ଟି ଚିପି ତାକୁ ଡ୍ରଇଂ ରୁମରେ ମାରି ପକେଇ ଦେଇଥିଲେ। ତ ଏଇ ଯୋଉ ଘଟଣା ଆସିଥିଲା, ପୁରା ଘଟଣା ପୋଲିସ ଖୋଲିବା ଅତି ଜଲ୍ଦି, ଯଦି କୁହାଯାଇପାରେ ଅତି ଶୀଘ୍ର ଘଟଣାକୁ ସମାଧାନ କରିଥିଲା। ଯେହେତୁ ଯେତେବେଳେ ପୁଅ ବୋହୂ ଆଜି ପୋଲିସ ସାମ୍ନାକୁ ଆଣିଥିଲା, ଗଣମାଧ୍ୟମ ସାମ୍ନାକୁ, ସେତେବେଳେ ତାଙ୍କୁ ପଚାରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନେ କୌଣସି କଥା ନ କହି ନୀରବ କେବଳ ରହୁଥିଲେ, ମୁହଁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ। ଲିପି।
ତେବେ ବିଷ୍ଣୁ, ଏଇଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ପ୍ରକୃତରେ ନିଜ ଘରୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଚୋରି କରିବାକୁ ପଡ଼ିଲା? ତେବେ ବାପା ମା ଏବଂ ପୁଅ ବୋହୂ ମଧ୍ୟରେ କିଛି ମତାନ୍ତର ବା ଆଉ କୌଣସି ଏମିତି କିଛି କାରଣ ରହିଥିଲା କି? ଆପଣ ଏ ସମ୍ପର୍କରେ ଅଶୋକ ସିଂଙ୍କଠୁ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ଦେଖନ୍ତୁ, ଗୋଟେ ଜିନିଷ ଆମେ ଅଶୋକ ସିଂଙ୍କ ସହିତ ଆଜି ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, କିନ୍ତୁ ସେ ଏ ସମ୍ପର୍କରେ କିଛି କହିବା ପାଇଁ ସ୍ପଷ୍ଟ ମନା କରିଦେଇଥିଲେ, ଯେହେତୁ ତାଙ୍କର ମାନସିକ ସ୍ଥିତି ନଥିଲା, ଯେହେତୁ ନିଜ ଘରେ ଲୋକ ହିଁ ଡକାୟତି କରିଥିଲେ, ହତ୍ୟା କରିଥିଲେ। ଅନ୍ୟପଟେ ଯଦି ଦେଖିବା, ଯାହା ପୋଲିସ ପ୍ରାଥମିକ ସୂଚନା ଦେଇଥିଲା, ଯାହା ଜଣା ପଡିଥିଲା ଯେ ଯୋଉ ଅଛନ୍ତି ଆପଣଙ୍କ କରଣ ସିଂ ଅଛନ୍ତି, ଅଶୋକ ସିଂଙ୍କ ପୁଅ, ବଡ ପୁଅ ଅଛନ୍ତି, ସେ କୌଣସି କାମଧନ୍ଦା କରୁନଥିଲେ, ସେ ବାହା ହେଇସାରିଥିଲେ, ତାଙ୍କୁ କୋଉଠି ନା କୋଉଠି ପଇସାର ଅଭାବ ଲାଗି ରହୁଥିଲା, ଯାହା ଫଳରେ କି ବାରମ୍ବାର ଘରେ ଆଗରୁ ମଧ୍ୟ କଳି ଝଗଡା ବାହାରିଥିଲା ଆଉ ସୁଯୋଗ ଅପେକ୍ଷା ଥିଲେ ଅଶୋକ ସିଂ। 29 ତାରିଖ ଦିନ, ଅଗଷ୍ଟ 29 ତାରିଖ ଦିନ ଏଇ ଘଟଣା ବିହେଇବାରେ ସଫଳ ହୋଇଥିଲେ। ଲିପି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ଯେଉଁଭଳି ଭାବେ ବୁର୍ଲା କଣ୍ଟ୍ରାକ୍ଟର କଲୋନୀରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ନିଜ ଘରୁ ନିଜ ପୁଅ ବୋହୂ ଯିଏ ରହିଛନ୍ତି ସେମାନେ ବାପା ମାଙ୍କ ଅନୁପସ୍ଥିତିରେ ଘରୁ ଚୋରି କରିଛନ୍ତି ଏବଂ ଏମିତିକି ଯେଉଁ କାମ କରୁଥିଲେ, ଯେ ଜଗୁଆଳି ରହିଥିଲେ, ତାକୁ ମଧ୍ୟ ହତ୍ୟା କରିଥିଲେ। ତେବେ ବର୍ତ୍ତମାନ ସମୟରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।